ଆମେ ଆସିକି ପାଇଗଲୁ ପୁଣି ଆଉଥରେ ମା କାଳିଜାଇଙ୍କ ଯୋଗ। ଆର ବର୍ଷ ଆସିଥିଲୁ, ପୁଣି ଆଉଥରେ ଏ ବର୍ଷ ଆସିଲୁ। ଆଜି ଆମର ଟ୍ରିପ୍ ପ୍ଲାନ୍ ଅଛି, ତିନିଟା ଆଇଲାଣ୍ଡ କଭରେଜ କରିବୁ। ଡଙ୍ଗାରେ ଆମର ରୋଷେଇ ହେବ, ଭେଜ୍ ନନଭେଜ୍ ସବୁ ହେବ। ପ୍ରଥମେ ଆଗ ମାଆଙ୍କ ଦର୍ଶନ କରିବୁ, ଟ୍ରିପ୍ଟାକୁ ୟାଦଗାର କରିବୁ। କାଳିଜାଇ ଚିଲିକା ଆସିଲା ମାନେ କାଳିଜାଇ ଯଦି ନ ବୁଲିବ, ତାହେଲେ କିଛି ନାହିଁ, ଜୀବନରେ କିଛି ନାହିଁ। ଆଗ ମାଆଙ୍କ ଦର୍ଶନ କଲା ପରେ ତାପରେ ଯାଇ ଯାହା ସବୁ କିଛି। ଜୟ ମା କାଳିଜାଇ। ଚାଲନ୍ତୁ ଦେଖିବା। ଆର ବର୍ଷ ଆମେ ସେଇଠି ଥିଲା ଡଙ୍ଗା, ମଉସା ଏପଟକୁ ନେଇଗଲେ, ଏପଟେ ବୁଲେଇକି ରଖୁଛନ୍ତି ଠାକୁରାଣୀଙ୍କ ଆଇଲାଣ୍ଡର ଚାରିପଟେ। କେତେ ଡଙ୍ଗା ଲାଗିଛି ଦେଖନ୍ତୁ। ପୁଣି ଲୋକ ସବୁ ଆସୁଛନ୍ତି ଡଙ୍ଗାରେ। ଚିଲିକା ଆସିଲେ ଏଇ ଗୋଟେ ମଜା, ବୋଟିଂର ମଜା ଉପରେ। ତାପରେ ଆମେ ଆର ବର୍ଷ ଆର ପଟେ ଆସିଥିଲୁ, ଏଥରକ ଏପଟେ ଆସିଲୁ। ବଢ଼ିଆ ହେଲା। କାତ ମାରିଲାଣି କିଛି। ଆର ମଉସା ଏଠି କାତ ମାରୁଛନ୍ତି। ସବୁ ଡଙ୍ଗା ଲାଗିଛି। କେତେ କେତେ ଲୋକ ଆସିଗଲେଣି ସକାଳୁ ନା, 9ଟାରୁ ଫିଟିଥିବ ବରକୁଳ ଫରକୁଳ ସବୁଆଡ଼ୁ। ଆମେ ଆଜି ଖୁସି ଅଛୁ, କାରଣ ଆଗ ମା କାଳିଜାଇଙ୍କ ଦର୍ଶନ ହେଲା। ସେ ଆରଥର ଯେଉଁ ଆସିଥିଲୁ, ପୁରା ଲାଷ୍ଟକୁ ଆମେ ଦେଖିଥିଲୁ। ଆଜି ପୁରା ଫ୍ରେଶ୍ ମାଇଣ୍ଡରେ ଠାକୁରାଣୀ ଦର୍ଶନ ହେବ। ଆମେ କାଳିଜାଇ ମାଙ୍କୁ ଦର୍ଶନ କରିକି ଫେରିଲୁ। ଆମର ଏଠି ରୋଷେଇ ପ୍ରିପାରେସନ୍ ଷ୍ଟାର୍ଟ ହେଲାଣି। ତ ଏପଟେ ମାଛ ସବୁ ଏଠି ମ୍ୟାରିନେଟ୍ କରାହେଉଛି, ଛଣା ହେବ ବର୍ତ୍ତମାନ। ରୋଷେଇ ଆମର ଏଇଠି ରେଡ଼ି ହେଇକି ଅଛନ୍ତି। ଆଉ ସେପଟେ ଏଇଠି ମସଲା ବାହାରିଲାଣି। କାଲିଠୁ ସବୁ ପେଷ୍ଟ ଫେଷ୍ଟ ସବୁ କାଲିଠୁ କରାହେଇଥିଲା, କଟିଂ ଫଟିଂ ହେଇକି। ଏଠି ଖାଲି ଆସିବ ତ ପଡ଼ିବ। ଆଉ ଏଠି ତ ଗ୍ରାଇଣ୍ଡର ଫାଇଣ୍ଡର ସୁବିଧା ନାହିଁ ନା, ଖାଲି ସାଲାଡ଼ ଆଇଟମଟା କଟା ହେବ, ନହେଲେ ଆଉ ସବୁ ରେଡ଼ି। ଏଇଠି ସବୁ ଆମେ ବର୍ତ୍ତମାନ ଯାଉଛେ ସିଆଡ଼େ, ଯେଉଁ ଡାଇନୋସର ଆଇଲ୍ୟାଣ୍ଡ ଆଉ ରମ୍ଭା ଟାୱାର, ତା ମାଳିଜାଇ ଆଇଲ୍ୟାଣ୍ଡ, ଯେଉଁଠି ଆମେ ଖାଇବୁ। ତ ଡଙ୍ଗାରେ ସମ୍ପୂର୍ଣ୍ଣ ଭାବେ ରୋଷେଇଟା ହେବ ଆମର। ଆଉ ଇଆଡ଼େ ବୁଲାକୁ ବୁଲା ହେବ, ସିଆଡ଼େ ରୋଷେଇ ବି ହେଉଥିବ, ଚାଲିବ। ସେ ଏଠି ଲୁଲୁ ଭାଇ, ସୋମ ଭାଇନା, ସେ ତାଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିଦେଲେଣି। ସମସ୍ତେ ଚାହିଁଛନ୍ତି କେମିତି ସବୁ ଖାଦ୍ୟ ହେବ। ଏଠି ମାଛ ଆମର ମ୍ୟାରିନେଟ୍ ହେଲା, ମାଛ ଚିଙ୍ଗୁଡ଼ି ସବୁ ଆମେ ଆସିଲା ବାଲୁଗାଁ ହାଟରୁ ଆମେ ନିଜେ ସ୍ପେଶାଲ ପରଚେଜ୍ କରିଛୁ। ଆଉ ବର୍ତ୍ତମାନ ଏଠି ରୋଷେଇ ବାସ ଷ୍ଟାର୍ଟ ହେଲାଣି। ଚୁଲା ଫୁଲା ରେଡ଼ି ହେଇକି ଅଛି, ନା ଲାଗିବ। ପିଲାମାନେ ସବୁ ଏକ୍ସାଇଟେଡ଼ ଅଛନ୍ତି। ଆଜି ପାଖାପାଖି ବର୍ଷେ ପରେ ଆସିଛନ୍ତି ଚିଲିକା ଜଳରାଶି ଭିତରେ ଗୋଟେ ଅଦ୍ଭୁତ ନଜାରା ଦେଖନ୍ତୁ। ଆମର ବର୍ତ୍ତମାନ ଏ ଯେଉଁ ମାଛ ପାମ୍ପଡ଼ ଫାମ୍ପଡ଼ ସବୁ ମଜା ହେଲାଣି। ବର୍ତ୍ତମାନ ମାଛ ଯେଉଁ ଫ୍ରାଏ ସବୁ ଖାଇବେ, ପଡ଼ିଲା ଏଇଠି ମାଛ ତମ୍ବାକୁ ପକେଇଲେ। ହେଡ଼୍ ସେଫ୍ ମିସ୍ତ୍ରୀ ଏଇଠି ଅଛନ୍ତି, କରିବେ। ବଡ଼ ବଡ଼ ମାଛ ସବୁ, କୋକିଲା ମାଛ ଟାଇପ୍ର ଭଜା ପାଇଁ ପଡ଼ିଛି। ଦୁଇ ଜଣ ମିସ୍ତ୍ରୀଙ୍କ ଆଖିକୁ ଯେମିତି ତେଲ ନ ଛିଟିକିବ, ସେଥିଲାଗି ଏମାନେ ଚଷମା ୟୁଜ୍ କରୁଛନ୍ତି। ବାକି ସବୁ ଦର୍ଶନାରୀ ବିନା ଚଷମାରେ ତାଙ୍କର ସବୁ ଫଟୋ ଉଠାଉଛନ୍ତି। ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଅପ୍, ଯେତେ ଯେତେ ସବୁ ସୋସିଆଲ ମିଡ଼ିଆ ଆପ୍ ଅଛି, ତା ଦେହରେ ପଡ଼ିବ। ଆମର ବର୍ତ୍ତମାନ ରୋଷେଇ ଚାଲିଛି, ଆଉ ଅଧଘଣ୍ଟା ଭିତରେ ସରିଯିବ। ସମସ୍ତେ ଏଠି ବସିଛନ୍ତି। ଆମେ ଏଇନା ସେଠୁ ବୁଲିକି ଆସିଲେ ନା ଯାଉଛୁ ଡାଇନୋସର ଆଇଲାଣ୍ଡ। କାଳିଜାଇ ବୁଲିଲୁ, ୱାଚ୍ ଟାୱାର ବୁଲିଲୁ, ନା ଡାଇନୋସର ଆଇଲାଣ୍ଡ ଏଠି ଯାଉଛୁ। ଡାଇନୋସର ଆଇଲାଣ୍ଡ ଏଠି ଦେଖିପାରୁଛନ୍ତି। ଏଇଠି ଆମେ ସେଇଠି ଲଞ୍ଚ କରିବୁ। ଆମ ରୋଷେଇ ସରିଗଲାଣି ପାଖାପାଖି। ତାପରେ ଯିବୁ ମାଳିଜାଇ ବୁଦା, ଟାଇମ୍ ସ୍ପେଣ୍ଡ କରିକି ଯିବୁ। ଆଉ ଆମର ଆଜି ଚାରିଟା ଜାଗା ଥିଲା, ଚାରିଟା ଜାଗାରୁ ବର୍ତ୍ତମାନ ଯୋଡ଼େ ଜାଗା ସରିଛି, ଏଇଟା 3 ନମ୍ବର ଜାଗା। ଇଏ ଆମର ହେଇଗଲା ଡାଇନୋସର ଆଇଲାଣ୍ଡ। ଆମେ ଡାଇନୋସର ଆଇଲାଣ୍ଡ ଅଭିମୁଖେ ଯାଉଛୁ। ବର୍ତ୍ତମାନ ଏଠି ଡାଇନୋସରଟା ଦେଖା ହେଲାଣି, ଦେଖିପାରୁଛନ୍ତି। ମୁଁ ଜୁମିଂ କରିଦେଉଛି। ଡାଇନୋସର ଦେଖା ହେଲାଣି ଏଠି, ଡାଇନୋସର ଆଇଲାଣ୍ଡ। ଆମେ ଏଇଠି ରହିବୁ, ଲଞ୍ଚ ଫଞ୍ଚ କରିବୁ, ସବୁ ପିଲାମାନେ ବୁଲିବେ।
ହେଲା ଡାଇନୋସର ଆଇଲାଣ୍ଡ। ଏଇଠି ଡାଇନୋସର ଦେଖାହେଲା ଆମକୁ। ଏଇଠି ଦେଖନ୍ତୁ, ବ୍ୟୁଟିଫୁଲ ସ୍ପଟ୍ ଚିଲିକା ଭିତରେ। ବର୍ତ୍ତମାନ ସମୟ ଆସି ସନ୍ଧ୍ୟା 5ଟା 45 ମିନିଟ୍ ହେଲାଣି। ସନ୍ଧ୍ୟା ସମୟରେ ଯେଉଁ କାଳିଜାଇର ସନ୍ଧ୍ୟା ଦୃଶ୍ୟ, ଆମେମାନେ ରିଟର୍ଣ୍ଣ କରୁଛୁ। ସମସ୍ତଙ୍କ ସନ୍ଧ୍ୟା ହେଲାଣି। ଆମ ପିଲା ସବୁ ଏନ୍ଜୟ କରୁଛନ୍ତି। ତିନି ଚାରିଟା ଆଇଲାଣ୍ଡ ବୁଲିଛନ୍ତି, ଲଙ୍ଗା ଖାଇଛନ୍ତି। ପିଲାଙ୍କୁ ପଚାରିବା, କେମିତି କ'ଣ ଲାଗିଲା?
ଫୁଲ୍ ଏନ୍ଜୟ, ବଢ଼ିଆ ଲାଗିଲା।
ବଢିଆ ଲାଗିଲା ମତେ। ମୁଁ ବହୁତ ମଜା ବି କରିଛି। ବଢିଆ ଲାଗିଲା, ବହୁତ ମଜା ଲାଗିଲା।
9 ଘଣ୍ଟା ଡଙ୍ଗା ଆଜି ଦିନ ଯାକ ବୁକିଂ ହେଇଥିଲା। କେମିତି ଲାଗିଲା?
ବଢ଼ିଆ, ଥଣ୍ଡା ଲାଗୁଛି ଖାଲି।
ଯୋଉ କାଳିଜାଇର ସନ୍ଧ୍ୟା ଗୋଟେ ପଡ଼ିଥିଲ ପିଲାବେଳେ, ଆଜି ସେଟା ସତ ହଉଛି, କେମିତି ଲାଗୁଛି?
ହଁ, ଫାର୍ଷ୍ଟ ଟାଇମ୍ ଆସିଲି କାଳିଜାଇ। ବଢ଼ିଆ ଦେଖିକି, ବହୁତ ସୁନ୍ଦର ଭ୍ୟୁ, ସୁନ୍ଦର ଭ୍ୟୁ ଡଙ୍ଗାରେ ଦେଖିକି ବଢ଼ିଆ ମଜା ଲାଗିଲା।
ପଇସା ବସୁଲ ହେଲା ତ?
ହଁ।
Under the boughs where the shadows play, the wind hums songs at the break of day. Whispering pines, secrets untold, carrying tales only the forest holds. Moonlight spills through the velvet dark, etching patterns, leaving its mark. The roots stretch deep, the earth's gentle sigh, a lullaby sung to the open sky. Oh, whispering pines, sing me your tune, caught in the rhythm of the stars and the moon. Teach me the language of rustling leaves, stories that linger on the breath of the breeze. The dawn paints gold on the mountain's crown, while rivers whisper truths as they flow down. And their songs entwine with the trees that stand, knotted in time.
ଏ ଡାଙ୍ଗିଟା କେତେ ଅଛି? ଡବା ବର୍ତ୍ତମାନ ବାଲୁଗାଁ ମାଛ ମାର୍କେଟରେ ମାଛ ଶେଷ। ଆସିକି ରାତି 7ଟା ହେଲାଣି। ସକାଳେ ମାଛ ଅଧିକ ଥିଲା, କିନ୍ତୁ ଆମେ ବହୁତ ଜଲ୍ଦି ପଳେଇ ଆସିଥିଲୁ, ସେଥିପାଇଁ ମାଛ କମ୍ ଦେଖାଉଥିଲୁ। ସକାଳୁ ଗଲୁ, ଡଙ୍ଗାରେ ଭୋଜି ଭାତ ସାରି ରିଟର୍ନ କଲୁ। ଏବେ ଘରକୁ ବାହାରିବୁ। ଆଗରୁ ମାଛ ଟିକେ ଘର ପାଇଁ ଯିବ। ତାର ଆଉ ଗୋଟେ ଚାମ୍ବର। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଏଇ ଏପଟ ଥାକ। ବର୍ତ୍ତମାନ ସୁନସାନ ପୁରା ବାଲୁଗାଁ ମାର୍କେଟରେ, ଆଉ ମାଛ ନାହିଁ। ସକାଳେ ଆସିଥିବ, କିନ୍ତୁ ଆମେ ବହୁତ ଜଲ୍ଦି ପଳେଇ ଆସିଥିଲୁ ମାଛ ପାଇଁ, ସେଥିପାଇଁ ଅଳ୍ପ ମାଛ ଦେଖେଇଥିଲି। ନାଇଁ, ଶେଷ।